ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପାଞ୍ଚ ଦେଶ ସମୂହ ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିବେ। ତେବେ ଡିଜିଟାଲ ମାଧ୍ୟମରେ ଆୟୋଜିତ ହେବାକୁ ଯାଉଥିବା ଏହି ବୈଠକରେ ଆଫଗାନିସ୍ତାନର ସ୍ଥିତି ଉପରେ ବ୍ୟାପକ ଚର୍ଚ୍ଚା ହେବାର ଆଶଙ୍କା ରହିଛି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ବ୍ରିକ୍ସରେ 13ତମ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ବିଦେଶ ମନ୍ତ୍ରାଳୟ ଅନୁସାରେ ଏହି ବୈଠକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ଏବଂ ବ୍ରାଜିଲର ରାଷ୍ଟ୍ରପତି ଜେୟର ବୋଲସୋନାରୋ ମଧ୍ୟ ଉପସ୍ଥିତ ରହିବେ। ତେବେ ସୂଚନାଯୋଗ୍ୟ ଯେ ବ୍ରିକ୍ସ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାରେ ବିଶ୍ୱର ପାଞ୍ଚଟି ବୃହତ ବିକଶିତ ରାଷ୍ଟ୍ର ସମାରୋହ ହେବ। ଏହି ପାଞ୍ଚଟି ଦେଶର ବିଶ୍ୱର 41% ଲୋକେ ବସବାସ କରିଥାନ୍ତି। ସେହିଭଳି ଘରୋଇ ଉତ୍ପାଦନ 24% ହୋଇଥିବା ବେଳେ ବିଶ୍ୱର ବାଣିଜ୍ୟକୁ 16% ଯୋଗଦାନ କରିଥାଏ।